ରାଜ୍ୟ ସରକାର ଅଧିକରୁ ଅଧିକ ଅମ୍ଳଜାନ କିଭଳି ଭାବରେ ସାଧାରଣ ଲୋକ ପାଇବେ, ସବୁଜ ମିଶନ ଜରିଆରେ ଅନେକ କାର୍ଯ୍ୟ କରୁଛନ୍ତି। ଲକ୍ଷ ଲକ୍ଷ ଗଛ ଲଗାଇବାର ବ୍ୟବସ୍ଥା ଏବଂ ଯୋଜନା କରୁଥିଲା ବେଳେ ଏଭଳି ଅଭିଯୋଗର କୌଣସି ଭିତ୍ତି ନାହିଁ। କିନ୍ତୁ ଢେଙ୍କାନାଳ ଘଟଣାର ସ୍ପଷ୍ଟୀକରଣରେ ମୁଁ କହିବା ପାଇଁ ଚାହେଁ ଯେ ବଳରାମପୁରଠାରେ ଯେଉଁ ବ୍ରିଓରିଜ୍ ଫ୍ୟାକ୍ଟ୍ରିକୁ ପରମିସନ୍ ଦିଆଯାଇଛି, ଇଡ଼କୋ ଜମି ଦେଇଛି, ତାହା ଫରେଷ୍ଟ ଜମି ନୁହଁ। ଏବଂ ଇଡ଼କୋ ଜମି ଦେଇଥିଲା ବେଳେ ତା ପାଖରେ ଯେଉଁ ରେଭିନ୍ୟୁ ଲ୍ୟାଣ୍ଡର ଜମି ମଧ୍ୟ ଏଥିପାଇଁ ଯାଇଛି, ସେଥିରେ ଥିବା ଗଛ ଯେଉଁ 600-700 ଗଛ କଟାଯିବାର ସମ୍ଭାବନା ଦେଖାଦେଲା, ସେଥିରେ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟର ନୋ ଅବଜେକ୍ସନ୍ ଅଛି, ଇଡ଼କୋର ନୋ ଅବଜେକ୍ସନ୍ ଅଛି। ଏସବୁ ସତ୍ତ୍ୱେ ଯେତିକି ଗଛ କଟାଯାଇଛି ତାଠୁ ତିନି ଗୁଣା ଦୁଇ ଗୁଣା ଗଛ ଲଗାଇବାର ସମସ୍ତ କ୍ଲାରିଫିକେସନ୍, ସ୍ପଷ୍ଟୀକରଣ ଜିଲ୍ଲାପାଳ ରଖିଛନ୍ତି ଏବଂ ସେ ଦିଗରେ ମଧ୍ୟ ଗଛ ଲଗାଇବା କାର୍ଯ୍ୟକ୍ରମ ସେଠି ନିଆଯିବ। ତେଣୁ ଏସବୁ ଦୃଷ୍ଟିରୁ ରାଜ୍ୟ ସରକାର କୌଣସି ଉନ୍ନୟନ କାର୍ଯ୍ୟ କଲାବେଳେ ଯଦିଓ ସେଠି ଆବଶ୍ୟକତା ଦୃଷ୍ଟିରୁ କିଛି ଗଛ କଟାଯିବାର ଦେଖାଯାଏ, ସମ୍ଭାବନା ଦେଖାଯାଏ, ସେ ଜାଗାରେ ତାଠାରୁ ଦୁଇ ଗୁଣ ଗଛ ଲଗାଇବା ପାଇଁ ସେଥିପାଇଁ ବ୍ୟବସ୍ଥା ରଖିଛନ୍ତି ଏବଂ ସେଇଠି ଅନୁରୂପ ଭାବରେ ବଳରାମପୁରରେ ମଧ୍ୟ ସେଇ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏବଂ ଆଜିର ଦିନରେ ସେଠି ଯେଉଁ ସାଧାରଣ ଲୋକ ଯେଉଁ ଆନ୍ଦୋଳନକୁ ଆସିଥିଲେ ବା ପ୍ରତିବାଦକୁ ଆସିଥିଲେ, ତାକୁ ସେଇ କଥା ଥମିଯାଇଛି ଏବଂ ଯାହା ନିଷ୍ପତ୍ତି ଅଛି ସେଇ ନିଷ୍ପତ୍ତି ଅନୁସାରେ ସେଠି ଗଛ ଅଧିକ ଲାଗିବ।
ମହିଳାଙ୍କୁ ଗିରଫ କରାଯାଇଛି?
ନାଇଁ, ସେ ସଂକ୍ରାନ୍ତରେ କିଛି ସ୍ପଷ୍ଟ ମୋ ପାଖରେ ଚିତ୍ର ନାହିଁ। ଯଦି କିଛି ସେଇଭଳି କଥା ଗିରଫ ତ କରାଯାଇନଥିବ, କିଛି ସେଇ ସମୟର କିଛି ଅପ୍ରୀତିକର ଅବସ୍ଥାକୁ ଆଡ଼େଇ ଯିବା ପାଇଁ କିଛି ଲୋକଙ୍କୁ ନିଆଯାଇଥାଇପାରେ ଏବଂ ତାକୁ ଛାଡ଼ି ଦିଆଯାଇଥିବ।